ଆସନ୍ତୁ ଯାଜପୁର ଜିଲ୍ଲାର ଏକ ବଡ଼ ଖବର ଉପରେ ନଜର ପକାଇବା। ଧଳା ଜହର କାରବାରରେ ଭାଇ ଭଉଣୀ ଗିରଫ। ଏଭଳି ଘଟଣା ଘଟିଛି ଯାଜପୁର ମାଳ ଆନନ୍ଦପୁର ଅଞ୍ଚଳରେ। ଗିରଫ ଭାଇ ଭଉଣୀ ହେଲେ ଭଦ୍ରକ ଜିଲ୍ଲାର ଅନନ୍ତ ଖଟୁଆ ଏବଂ ବ୍ୟାସନଗର ଅଞ୍ଚଳର ସବିତା ମହାନ୍ତି। ସେମାନଙ୍କ ନିକଟରୁ 60 ଗ୍ରାମର ବ୍ରାଉନସୁଗାର ସହ 5000 ଟଙ୍କା ଜବତ କରିଛି ଅବକାରୀ ବିଭାଗ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 6 ଲକ୍ଷ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଅବକାରୀ ବିଭାଗ ନିରୀକ୍ଷକ ସ୍ୱପ୍ନରାଣୀ ସାହୁ କହିଛନ୍ତି, ସେମାନେ ବାଲେଶ୍ୱର ଜିଲ୍ଲାରୁ ବ୍ରାଉନସୁଗାର ଆଣି ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିକ୍ରି କରୁଥିଲେ। ଧଳା ଜହର କାରବାରରେ ଭାଇ ଭଉଣୀ ଗିରଫ। ଏଭଳି ଘଟଣା ଘଟିଛି ଯାଜପୁର ମାଳ ଆନନ୍ଦପୁର ଅଞ୍ଚଳରେ। ଗିରଫ ଭାଇ ଭଉଣୀ ହେଲେ ଭଦ୍ରକ ଜିଲ୍ଲାର ଅନନ୍ତ ଖଟୁଆ ଏବଂ ବ୍ୟାସନଗର ଅଞ୍ଚଳର ସବିତା ମହାନ୍ତି। ସେମାନଙ୍କ ନିକଟରୁ 60 ଗ୍ରାମର ବ୍ରାଉନସୁଗାର ସହ 5000 ଟଙ୍କା ଜବତ କରିଛି ଅବକାରୀ ବିଭାଗ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 6 ଲକ୍ଷ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଅବକାରୀ ବିଭାଗ ନିରୀକ୍ଷକ ସ୍ୱପ୍ନରାଣୀ ସାହୁ କହିଛନ୍ତି, ସେମାନେ ବାଲେଶ୍ୱର ଜିଲ୍ଲାରୁ ବ୍ରାଉନସୁଗାର ଆଣି ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିକ୍ରି କରୁଥିଲେ।
ଆଜି ସକାଳ 8 ଘଟିକା ସମୟରେ ଶ୍ରୀଯୁକ୍ତ ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ସଦର ଥାନା ଅନ୍ତର୍ଗତ ମାଳହାଟ ଅଞ୍ଚଳରେ ଅବକାରୀ ପାଟ୍ରୋଲିଂ ସମୟରେ ଦୁଇ ଜଣ ଆସାମୀ ସବିତା ମହାନ୍ତି ଏବଂ ଅନନ୍ତ ଖଟୁଆଙ୍କ ଅଧିକାରରୁ 60 ଗ୍ରାମର ଧଳା ଜହର ତଥା ବ୍ରାଉନସୁଗାର ହେରୋଇନ୍, ଡାଇଏସେଟାଇଲ୍ ହେରୋଇନ୍ ଆମେ ସେଟାକୁ ଜବତ କରିଛୁ। ଆସାମୀକୁ ପଚରାଉଚରା କରିବା ସମୟରେ ଆମେ ଯାହା ଜାଣିବାକୁ ପାଇଲୁ, ଆସାମୀ ତାର ଭଦ୍ରକରୁ ଲଗାତାର ଭାବେ ଏଇଭଳି ଭାବରେ ବ୍ରାଉନସୁଗାର ଆଣିକିରି ଯାଜପୁର ରୋଡ଼ରେ ଥିବା ତାର ଭଉଣୀ ସବିତା ମହାନ୍ତିଙ୍କୁ ହସ୍ତାନ୍ତର କରୁଛି, ଚାଲାଣ ମଧ୍ୟ କରୁଛି ଏବଂ ଏହା ଯାଜପୁର ରୋଡ଼ର ବିଭିନ୍ନ ଅଞ୍ଚଳରେ ବ୍ୟବସାୟରେ ବିକ୍ରି ହେଉଛି। ଭାଇ ଅନନ୍ତ ଖଟୁଆ ତାର ଭଉଣୀକୁ ହସ୍ତାନ୍ତର କରୁଥିବା ସମୟରେ, ଚାଲାଣ ହେଉଥିବା ସମୟରେ ଆମେ ଏଟାକୁ ଅଧିକାର ଜବତ କରିଛୁ ତାଙ୍କ ଦୁଇ ଜଣଙ୍କର ଅଧିକାରରୁ।